କନ୍ଧମାଳ ଜିଲ୍ଲା ରାଇକିଆ ମୁଖ୍ୟ ବଜାରରେ ପାର୍କ ହୋଇଛି। ତାହା କେତେ ଦିନ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ସେ ପାର୍କରେ ନା ଅଛି ଲାଇଟ୍ ନା ପାଣି ସ୍ପ୍ରେ। ସରକାର ତରଫରୁ ପୁଣି ଲକ୍ଷ୍ମୀ ବଜାରରେ ମଧ୍ୟ ଥିବା ବନ୍ଧରେ ବହୁ ଦିନରୁ ପାର୍କରେ ନିର୍ମାଣ ପାଇଁ ବହୁ ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହା କାମରେ ଆସୁନଥିବାର ଦେଖିବାକୁ ମିଳୁଛି। ସରକାର ଲୋକମାନଙ୍କ ପାଇଁ ବହୁ ସୁନ୍ଦର ଭାବରେ ପାର୍କ କରୁଥିଲେ ମଧ୍ୟ ତାହା କେତେ କାମରେ ଲାଗୁଛି ତାହା ଦେଖିବାକୁ ମିଳୁଛି। ଏବେ ଯାଏ କାମ ସରୁନି, ବହୁ ଖର୍ଚ୍ଚ ମଧ୍ୟ ହୋଇସାରିଛି। ସରକାର ଲୋକମାନଙ୍କ ପାଇଁ ବହୁ ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ତାହା କାର୍ଯ୍ୟକାରୀ କେତେ ହୋଇଛି, କେତେ ହୋଇପାରୁନାହିଁ, ତାହା ପ୍ରଶାସନ ପକ୍ଷରୁ ଦେଖିଲେ ଭଲ ହୁଅନ୍ତା ବୋଲି ପ୍ରଶ୍ନ ଉଠିଛି। ତେଣୁ ଏହି ପରିସ୍ଥିତିରେ ଜନସାଧାରଣ କୁହନ୍ତି, ସରକାର କା ମାଲ ଦରିଆ ମେ ଡାଲ। ଲକ୍ଷ୍ମୀ ବଜାରରେ ଥିବା ବନ୍ଧରେ ତିଆରି ହେଉଥିବା ପାର୍କ କାମରେ ବହୁ ଖର୍ଚ୍ଚ ହେଲେ ମଧ୍ୟ ତାହା କୌଣସି କାମରେ ନୁହେଁ। ସେହି ପାର୍କ କାମ ଅଧା ହୋଇ ରହିଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।